ଏଇ ଏବେ ଏବେ ଆସିଲା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଯାହା ବି ଅପଡେଟ୍ ଆସିଛି, ସମସ୍ତେ ଜାଣି ରଖିବା ଜରୁରୀ। ତେଣୁ ଚାଲନ୍ତୁ, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟ ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ପିଲାମାନେ ଏବେ ନିର୍ବାଚନକୁ ନେଇ ହେବେ ସତର୍କ ଏବଂ ସଚେତନ। ପିଲାମାନଙ୍କ ମଧ୍ୟରେ ନିର୍ବାଚନ ବିଷୟରେ ଜିଜ୍ଞାସା ଆଣିବା ସହ ଏହାକୁ ନେଇ ସଚେତନ କରିବା ପାଇଁ ଭାରତର ଇଲେକ୍ସନ କମିଶନ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଛୋଟ ପିଲାମାନଙ୍କ ରୁଚିକୁ ନଜରରେ ରଖି ବ୍ୟଙ୍ଗ ପୁସ୍ତକ ବା କମିକ ବୁକ୍ସ ରିଲିଜ କରିଛନ୍ତି ନିର୍ବାଚନ ଆୟୋଗ। କାର୍ଟୁନ ତଥା ବ୍ୟଙ୍ଗ ପୁସ୍ତକ ମାଧ୍ୟମରେ ଏଣିକି ପିଲାମାନେ ନିର୍ବାଚନ ସମ୍ବନ୍ଧୀୟ ଅନେକ ତଥ୍ୟ ଜାଣିପାରିବେ। ଏଥିପାଇଁ ଦୁଇଟି ପୁସ୍ତକ ରିଲିଜ କରାଯାଇଛି। ପିଲାମାନଙ୍କୁ ନିର୍ବାଚନ, ମତଦାନ ଏବଂ ନିର୍ବାଚନର ପ୍ରକ୍ରିୟା ଇତ୍ୟାଦି ବିଷୟରେ ସଚେତନ କରାଇବା ପାଇଁ ବ୍ୟଙ୍ଗ ପୁସ୍ତକକୁ ହତିଆର କରିଛନ୍ତି ଇଲେକ୍ସନ କମିଶନ। ପ୍ରାଣ ପ୍ରକାଶ ଦ୍ୱାରା ଜାରି ହୋଇଥିବା ଏହି ପୁସ୍ତକରେ ଚାଚା ଚୌଧୁରୀ, ସବୁ ରାଜା, ଧମାକା ସିଂହ, ବିଲୁ ଏବଂ ଅନ୍ୟାନ୍ୟ ଚରିତ୍ରକୁ ନେଇ ନିର୍ବାଚନ ଉପରେ 10ଟି କ୍ଷୁଦ୍ର ଗଳ୍ପକୁ ସ୍ଥାନ ଦିଆଯାଇଛି। ଏ ସମସ୍ତ ଚରିତ୍ର ପିଲାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ ବୋଲି ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର ବା ଏକ୍ସରେ ବ୍ୟଙ୍ଗ ପୁସ୍ତକର ବିଭିନ୍ନ ଫଟୋ ସେୟାର କରି ମତଦାନର ଗୁରୁତ୍ୱ ବିଷୟରେ ପିଲାମାନଙ୍କୁ ବାର୍ତ୍ତା ଦିଆଯାଇଛି। ଏନେଇ ନିର୍ବାଚନ କମିଶନର ମୁଖପାତ୍ର କହିଛନ୍ତି ଯେ ଚାଚା ଚୌଧୁରୀ ଔର ଚୁନାବୀ ଦଙ୍ଗଲ ନାମରେ ଏହି ବ୍ୟଙ୍ଗ ପୁସ୍ତକକୁ ରିଲିଜ କରି ଆୟୋଗ ଏକ ନିଆରା ପଦକ୍ଷେପ ନେଇଛି। ତେବେ ଇଲେକ୍ସନ କମିଶନର ସୂଚନା ଅନୁସାରେ ପିଲାମାନଙ୍କ ମଧ୍ୟରେ ମୋଟ 30,000 ପୁସ୍ତକ ମାଗଣା ବଣ୍ଟନ କରାଯିବ। ଏହା ବ୍ୟତୀତ ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ଏହି ପୁସ୍ତକ ଉପଲବ୍ଧ ରହିବ ବୋଲି କମିଶନ ତରଫରୁ ସୂଚନା ଦିଆଯାଇଛି।